ଆପଣ କ'ଣ ବନମାଳୀ ବାବୁ ନିନ୍ଦା କରୁଛନ୍ତି ଆମେରିକାରେ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଥିବାରୁ?
ମୁଁ ତ ପର୍ସନାଲି ନିଶ୍ଚିତ ନିନ୍ଦା କରୁଛି।
ତ ଆପଣଙ୍କ ପ୍ରତି, ଇସ୍କନ ପ୍ରତି ଗୋଟେ ଖରାପ ଧାରଣା ଲୋକଙ୍କର ସୃଷ୍ଟି ହେଉଛି।
ନାଇଁ, ଇସ୍କନ ପ୍ରତି କାହିଁ ଖରାପ ଧାରଣା ଆସିବ? ଗଜପତି ମହାରାଜ ଏଇଟା ଭଲ ଭାବରେ ବୁଝିଛନ୍ତି। ଏଇଟା ଇସ୍କନ ଇଣ୍ଡିଆର କିଛି କରିବାର ନାହିଁ, କାରଣ ଗଜପତି ମହାରାଜ ଯାହା କହିଲେ ଆମେ ସେଇ ଅନୁଯାୟୀ ଇସ୍କନ ଇଣ୍ଡିଆଟାକୁ ଆମେ କ୍ଲିନ୍ କରିଦେଇଛୁ।
ଇସ୍କନ ଉପରେ ପ୍ରଶ୍ନ ଆସିଛି। ଇସ୍କନ ଆଡ଼କୁ ପ୍ରଶ୍ନ ଉଠାଉଛନ୍ତି ପୁରୀର ଅନେକ ବୁଦ୍ଧିଜୀବୀ। ସାରା ପୃଥିବୀରେ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ହବାରେ ଅସୁବିଧା ନାହିଁ, କିନ୍ତୁ ଅଦିନିଆ ରଥଯାତ୍ରା ପୁଣି ଆରମ୍ଭ ହୋଇଛି ଆମେରିକାରେ। ପ୍ରଶ୍ନ ଉଠୁଛି, ଜୁନ୍ ମାସରେ ଆମେ ରଥଯାତ୍ରା ପାଳନ କରିଥାଉ। ଆପଣମାନେ ଜାଣିଛନ୍ତି, ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା ହୋଇଥାଏ। ଏ ତିଥିଟି ଓଡ଼ିଶାର ପାଞ୍ଜିକାରମାନେ ସ୍ଥିର କରିଥାନ୍ତି ଏବଂ ସବୁ ଓଡ଼ିଆ ଏହାକୁ ମାନିଥାନ୍ତି। 2022 ମସିହାରେ ଲୁଧିଆନାରେ ରଥଯାତ୍ରା ହେଉଥିଲା, ଅଦିନିଆ ରଥଯାତ୍ରା। ପୂର୍ବରୁ ଅନେକ ଜାଗାରେ ଅଦିନିଆ ରଥଯାତ୍ରା ଇସ୍କନ ତରଫରୁ କରାଯାଇଥାଏ। 2022 ମସିହା ଠାରୁ ଆଉ ଅଦିନିଆ ରଥଯାତ୍ରା ଭାରତ ଭିତରେ ହେଉନି, କିନ୍ତୁ ଇସ୍କନ ତାର ପୁରୁଣା ଅଭ୍ୟାସ ଛାଡ଼ିନି। ଆମେରିକାରେ ଅଦିନିଆ ରଥଯାତ୍ରା ହେଉଛି ଏବଂ ହେବା ପାଇଁ ଯୋଜନା ଚାଲିଛି। ମୋ ସହିତ ଡକ୍ଟର ବନମାଳୀ ଦାସ ଅଛନ୍ତି, ଯିଏ ଇସ୍କନର ରିଜନାଲ ସେକ୍ରେଟାରୀ, ଇସ୍କନର ଡିଭୋଟି, ବହୁ ବର୍ଷ ଧରି ଇସ୍କନ ସହିତ ସମ୍ପୃକ୍ତ, ଇସ୍କନର ପରିଚାଳନା କମିଟିର ଜଣେ ସଦସ୍ୟ। ସେ ତ ବନମାଳୀ ଦାସ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣ କ'ଣ ଜାଣିନାହାନ୍ତି ପୁରୀରେ ଗୋଟେ ବଡ଼ ଧରଣର ବିରୋଧ ହେଉଛି, ସାରା ଓଡ଼ିଶାରେ ବିରୋଧ ହେଉଛି ଯେ ରଥଯାତ୍ରା ଜୁନ୍ ମାସରେ ହୁଏ, ଆପଣ ଜୁନ୍ ମାସରେ ହିଁ କରନ୍ତୁ ରଥଯାତ୍ରା ସାରା ପୃଥିବୀରେ, କାହିଁକି ଆପଣ ଏମିତି ଅଦିନିଆ ରଥଯାତ୍ରା କରିବା ପାଇଁ ଚାହୁଁଛନ୍ତି ଆଉ ଓଡ଼ିଶାର ଜଗନ୍ନାଥ ସଂସ୍କୃତିକୁ ଅପମାନିତ କରିବା ପାଇଁ ଚାହୁଁଛି ଇସ୍କନ?
ଦେଖନ୍ତୁ ମନୋରଞ୍ଜନ ବାବୁ, ଏ ଇସ୍ୟୁଟା 2019ରେ ଆସିଥିଲା ଆଉ ଏ ଇସ୍ୟୁଟା ଆମେ 2022ରେ ରିଜଲ୍ଭ କରିଥିଲୁ। ପୁରୀ ମହାରାଜ ଗଜପତି ମହାରାଜ ନେତୃତ୍ୱରେ ଆମର ଇସ୍କନର ସବୁ ଲିଡର୍ସ ମାନେ ବସିଥିଲେ, ବହୁତ ଥର ମିଟିଂ ବି ହେଇଥିଲା। ସେ ଯେଉଁ କଥାଟା କହିଲେ, ଆମେ ସେଇଟାକୁ ଗ୍ରହଣ କଲୁ ଯେ କି ନାଇଁ, ଆଷାଢ଼ ଶୁକ୍ଳ ଦ୍ୱିତୀୟାରେ ରଥଯାତ୍ରାଟା ହେବା କଥା ଆଉ ସ୍ନାନ ପୂର୍ଣ୍ଣିମାରେ ସ୍ନାନ ପୂର୍ଣ୍ଣିମାଟା ମାନିବା କଥା, ଯେହେତୁ ତାଙ୍କର ଜନ୍ମ।
ତ ପୁଣି କାହିଁକି ହେଲା ରଥଯାତ୍ରା?
ତେଣୁ ନାଇଁ, ଆମେ ଅଦିନିଆ ଆଉ କରୁନୁ। 1922 ମସିହାରୁ ଆମର ଇସ୍କନର ଅଲ୍ ଇଣ୍ଡିଆ ବଡି ଯିଏ ବ୍ୟୁରୋ ଗଭର୍ଣ୍ଣିଂ ବଡି ଅଛି, ସିଏ ରେଜୁଲେସନ୍ ପାସ୍ କଲା, ଯେଉଁଦିନ ପୁରୀ ରଥଯାତ୍ରା ହେଉଛି ସମସ୍ତେ ଆମେ ସେଇଦିନ ରଥଯାତ୍ରା କରିବା। ଯଦିଓ ସେଇଦିନ କେହି କିଛି ନ କରିପାରିଲେ କୌଣସି କାରଣବଶତଃ, ତାହେଲେ ଆମେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନକୁ ନ ନେଇକରି ଗୌର ନିତାଇ, କୃଷ୍ଣ ବଳରାମ, ରାଧାକୃଷ୍ଣ ଆକୁ ନେଇକରି ଆମେ କରିପାରିବୁ ଶୋଭାଯାତ୍ରା କରିପାରିବୁ।
ତ ଆମେରିକାରେ କାହିଁକି ଏବେ ରଥଯାତ୍ରା ପୁଣି ହେଉଛି?
ତେଣୁ ଏଇ କଥାଟା ଗଜପତି ମହାରାଜ ଆକ୍ସେପ୍ଟ କଲେ। ଆମେ ଏଇଟା ରେଜୁଲେସନ୍ କଲୁ 2022 ମସିହାରେ। ଭାରତ ବର୍ଷରେ ଆଉ ଏ କଥାଟା ନାହିଁ, ସାରା ଭାରତ ବର୍ଷରେ ଏଇଟାକୁ ପାଳନ।
ଆଉ ଅଦିନିଆ ରଥଯାତ୍ରା ଇସ୍କନ କରୁନି?
ଇସ୍କନ ଭାରତ ବର୍ଷରେ କରୁନି, ଇଣ୍ଡିଆରେ ଆଉ ହଉନି।
ତ ଭାରତ ବାହାରେ କାହିଁକି ହଉଛି?
କିନ୍ତୁ ଆମେ ଯେତେବେଳେ ରେଜୁଲେସନ୍ କରିକିରି ଦେଇଥିଲୁ, ଆମ ବ୍ୟୁରୋ ବି କହିଥିଲା ଗଜପତି ମହାରାଜଙ୍କୁ, ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି ମ୍ୟାନେଜିଂ କମିଟିର, ଯେ କି ଆମେ ଇଣ୍ଡିଆରେ ଏଇଟା ବନ୍ଦ କରିପାରିବୁ, ଆମର କର୍ତ୍ତୃତ୍ୱ ଅଛି, କିନ୍ତୁ ବାହାର କଣ୍ଟ୍ରି, ଆମେରିକା ହେଲା, ଜର୍ମାନୀ ହେଲା, ପାକିସ୍ତାନ ହେଲା, ରୁଷ ହେଲା, ଫିନଲାଣ୍ଡ ହେଲା, ନେଦରଲାଣ୍ଡ ହେଲା, ଇଏ ସବୁ କଣ୍ଟ୍ରିରେ ଆମେ ବନ୍ଦ କରିପାରିବୁ ନାହିଁ। ଲୋକ ସାଧାରଣତଃ କହୁଛନ୍ତି ଇସ୍କନ ତ ଗୋଟିଏ।
କାହିଁକି ବନ୍ଦ କରିପାରିବେ?
ଲୋକମାନେ କହୁଛନ୍ତି ଇସ୍କନ ତ ଗୋଟିଏ, ତେଣୁ ଏଠି ଯାହା ଇସ୍କନ ଇଣ୍ଡିଆରେ, ୟୁଏସ୍ରେ ସେଇଆ। କିନ୍ତୁ ନା, ସେଇଟା ଭୁଲ ଧାରଣା। ଆମର ଇସ୍କନଟା ଇଥି ରେଜିଷ୍ଟର୍ଡ ହେଇଛି, ଇଠି ଗଭର୍ଣ୍ଣିଂ କରୁଛି, ଏଠିକାର ଏଇ ଦେଶର ଲ୍ୟାଣ୍ଡ ଅଫ୍ ଲଟାକୁ ଆମେ ଫଲୋ କରୁଛୁ। କିନ୍ତୁ ଭାରତ ବାହାରେ ଆମେରିକାରେ ସେମାନେ ଆଉ ଗୋଟିଏ ଟ୍ରଷ୍ଟ କରିଛନ୍ତି। ଯୋଉ ଟ୍ରଷ୍ଟଟା କରିଛନ୍ତି, ସେମାନେ ତାଙ୍କର ସେଠି ରେଜିଷ୍ଟର୍ଡ ହେଉଛି, ତାଙ୍କ ଲ୍ୟାଣ୍ଡ ଅଫ୍ ଲରେ ସେମାନେ ପରିଚାଳିତ ହେଉଛନ୍ତି।
International Society of Krishna Consciousness ବା ଇସ୍କନ, ଇଏ ଗୋଟିଏ ନା, ଏ ନାଁକୁ କ'ଣ ଯିଏ ଯେମିତି ଚାହିଁବ ତ ସେଇ ନାଁରେ ସେଇ କଲଚରଟାକୁ ଆଡପ୍ଟ କରିକିରି ମନ ଇଚ୍ଛା ଚଲେଇବ?
କଲଚର।
ମନେ କରନ୍ତୁ ପ୍ରଭୁପାଦଙ୍କୁ ଆପଣ ଗୋଟିଏ ବାଟରେ ପୂଜା କରୁଛନ୍ତି, କୃଷ୍ଣଙ୍କୁ ଗୋଟିଏ ବାଟରେ ଆପଣ ପୂଜା କରୁଛନ୍ତି। ଆପଣ ଗୋଟେ ପଦ୍ଧତି ଅଛି, ଗୋଟେ ନୀତି ଅଛି। ସେ ନୀତିକୁ ଆମେରିକାର ଇସ୍କନ ଭାୟୋଲେଟ୍ କଲା, ଆପଣ କିଛି କହିବେନି?
ଆମେ ସ୍ୱର ଉତ୍ତୋଳନ କରିଛୁ, ତା ନୁହଁ ଯେ ଆମେ ଇଣ୍ଡିଆବାସୀ ସ୍ୱର ଉତ୍ତୋଳନ ଆମେ କରିଛୁ। ଆମେ ଯେତେବେଳେ ବିଦେଶ ଯାଉଛୁ, ଆମେ ବି ତାକୁ କହୁଛୁ, ଆରେ ଦେଖ, ସ୍ନାନ ପୂର୍ଣ୍ଣିମା ଦିନ ସ୍ନାନ ଯାତ୍ରା କର, ଆଷାଢ଼ ମାସରେ ତମେ ଯେଉଁଦିନ ପୁରୀରେ ରଥଯାତ୍ରା ହେଉଛି, ତମେ ସେ ରଥଯାତ୍ରା କର। କେତେକ ଲୋକ ବି ଚେଞ୍ଜ କରିସାରିଲେଣି ତାଙ୍କ ମୁଡକୁ। ସେମାନେ ଠିକ୍ ଜଗନ୍ନାଥଙ୍କର ରଥଯାତ୍ରା ଯେଉଁଦିନ ପୁରୀରେ ହେଉଛି, ସେମାନେ କରୁଛନ୍ତି। କିନ୍ତୁ କେତେ ଲୋକ ମାନୁନାହାନ୍ତି। ତାଙ୍କ ଦେଶରେ ବିଭିନ୍ନ ପ୍ରକାର ନିୟମ ଅଛି। ତାଙ୍କର ୱିକେଣ୍ଡ ନହେଲେ ସେମାନଙ୍କୁ ଛୁଟି ମିଳିବନି। ବିଭିନ୍ନ ପ୍ରକାର ସମସ୍ୟା ଅଛି, ଟ୍ରାଫିକ ପ୍ରୋବ୍ଲେମ ଇଏ ଅଛି। ତାଙ୍କ ଦେଶର ଲଟା ସେମାନେ ମାନି ଚଳିବେ।
ତାଙ୍କ ଦେଶରେ କ'ଣ ଜୁନ୍ ମାସରେ ପରମିଶନ ମିଳିବନି ରଥଯାତ୍ରା ପାଇଁ?
କେମିତି ମିଳିବ? ଏମିତି କଣ୍ଟ୍ରି ଅଛି, ଜୁନ୍ ମାନେ ବି ମାଇନସ୍ ଡିଗ୍ରୀ ଥବ। କେତେକ କଣ୍ଟ୍ରିରେ ମାଇନସ୍ ଡିଗ୍ରୀରେ ସେମାନେ କେମିତି ରଥଯାତ୍ରା କରିବେ? ବରଫ ପଡ଼ିଥିବ। ଆପଣ ରୁଷ ଦେଖନ୍ତୁ, ଜୁନ୍ ମାସରେ ବି ବହୁତ ଇଣ୍ଟେରିୟର ଅଛି ଯୋଉଠି ରଥଯାତ୍ରା ହେଉଛି, ସେଠି ବରଫ ଗଦା ହେଉଥିବ। କେମିତି କରିବେ? ମେନ୍ କଥା ହେଲା ଛୁଟି। ଇଭିନ୍ କି ଆମେରିକାରେ ମୁଁ ଦେଖିଛି, ମୋର ସାଙ୍ଗମାନଙ୍କର ବାପା ମରିଗଲେ, ତାଙ୍କ ଫୁନେରାଲରେ ମୁଁ ଯୋଗ ଦେଇଛି। ସେ ଯଦିଓ ବୁଧବାର ମରିବେ, ତାଙ୍କୁ ୱିକ୍ ଡେଜ୍କୁ ଅପେକ୍ଷା କରିବାକୁ ପଡ଼ିବ ତାଙ୍କୁ ଶବ ସତ୍କାର କରିବା ପାଇଁ। ସଣ୍ଡେ, ସେଇ ସଟରଡେ ସଣ୍ଡେରେ ପୁଣି ଯାଇ ତାଙ୍କ ଶବ ନେଇକି ସତ୍କାର କରିବେ। ଅନ୍ୟ ଦିନରେ ତାଙ୍କୁ ଶୋଭାଯାତ୍ରା କରିପାରିବେନି, କିଛି ହେବନି। କେବଳ ଇଟାଲୀର ଭାଟିକାନରେ ଏଇଟା ହେଇପାରିବ, କିନ୍ତୁ ଅନ୍ୟ କୌଣସି କଣ୍ଟ୍ରିରେ ନାହିଁ ଏଇଟା। ବାପା ମା ମରିଗଲେ ବି ସେମାନେ ସେଇ ୱିକେଣ୍ଡକୁ ଅପେକ୍ଷା କରିଥିବେ, ସେଇଦିନ ଯାଇ ସଂସ୍କାର କରିବେ। ଆମେ ସେଇଟା ଭାରତ ବର୍ଷରେ କରିପାରିବା କି? ଆମର ସେ ନିୟମ ନାହିଁ। ଆମକୁ ପରମିଶନ ମିଳିବ, ଶବ ଶୋଭାଯାତ୍ରା ହବ, ଯାଅ ପୁରୀ ଯାଅ, ସଂସ୍କାର କରିକି ଆସ। କିନ୍ତୁ ସେ ନିୟମଟା ତାଙ୍କର ନାହିଁ। ୱିକେଣ୍ଡ ହେଲେ ଛୁଟି ମିଳିବ, ତମେ ଗାଡ଼ିରେ ତମେ ନେଇକିରି ସଂସ୍କାର କରିପାରିବ, କିନ୍ତୁ ପ୍ରୋସେସନ କରି ଏଗୁଡ଼ା ସବୁ କରିପାରିବନି। ତମକୁ ଅପେକ୍ଷା କରିବାକୁ ପଡ଼ିବ ସେଇ।
କିନ୍ତୁ ବନମାଳୀ ବାବୁ, ଆପଣ କ'ଣ ଚାହିଁଲେ ଓଡ଼ିଶାର ଇସ୍କନ ବା ଭାରତବର୍ଷର ଇସ୍କନ ଇଏ ଚାହିଁଲେ କ'ଣ ଚିଠି ଦେଇପାରିବନି ଆମେରିକାର ଇସ୍କନକୁ ଯେ ଆପଣ ବନ୍ଦ କରନ୍ତୁ ବୋଲି?
ନିଶ୍ଚିତ ଚିଠି ଦିଆ ଚାଲିଛି।
ଆପଣଙ୍କ କଥା ଶୁଣୁନାହାନ୍ତି?
ଆମେ ପର୍ସନାଲ ବି ଇନଫ୍ଲୁଏନ୍ସ କରିଛୁ। ଯେହେତୁ ବିଙ୍ଗ ଫ୍ରମ୍ ଓଡ଼ିଶା ଡିଭୋଟି, ଜଗନ୍ନାଥଙ୍କ ଭକ୍ତ, ଓଡ଼ିଶାରେ ଜନ୍ମ, ଆମେ ଯେତେବେଳେ ବାହାରକୁ ଯାଉଛୁ ଏଇ କଥାଟା କହୁଛୁ।
ଶୁଣୁନାହାନ୍ତି ଆପଣ?
ଶୁଣୁନାହାନ୍ତି। ତାଙ୍କ ଦେଶର କଥା ସିଏ ଶୁଣିବେ, ଆମ କଥା କାହିଁ ଶୁଣିବେ? ଯେହେତୁ ଇସ୍କନଟା ଅଲଗା ଅଲଗା। ଆପଣ ଭାବୁଛନ୍ତି ଇସ୍କନଟା ଗୋଟିଏ ସଂସ୍ଥା ଅଲ୍ ନା, ଆମର ଲ ଅନୁଯାୟୀ ଆମର ଏଠି ଟ୍ରଷ୍ଟ ଅଛି, ଆମେ ଅଲଗା। ଆମର ସାଙ୍ଗରେ ଆମେରିକାର କିଛି ସମ୍ପର୍କ ନାହିଁ ଲିଗାଲି ମୁଁ କହୁଛି। ଫିଲୋସଫିକାଲି ତ ହଁ, ଆମେ ଜଗନ୍ନାଥ ପ୍ରେମୀ, ରାଧାକୃଷ୍ଣ ପ୍ରେମୀ ଯାଉଛୁ।
ମନେ କରନ୍ତୁ କୃଷ୍ଣଙ୍କୁ ବିକୃତ କରାଗଲା ବା ଆଉ ଗୋଟେ ଢଙ୍ଗରେ ପରିବେଷଣ କରାଗଲା, କିଏ ସାଉଥ ଇଣ୍ଡିଆର ଲୋକ ଆସିଗଲେ କି ଆଫ୍ରିକାନ ଲୋକ ଆସିଗଲେ, ସେ ଆମ କଲଚରଟାକୁ ସେଠି ବିକୃତ କଲେ, ତ ଆପଣ question ଉଠେଇବେନି?
ନିଶ୍ଚିତ ଆମେ protect କରିବୁ। ନିଶ୍ଚିତ ଉଠେଇବୁ। ଆମେ ବି ଏବେ ବି କ୍ୱେଶ୍ଚିନ୍ ଉଠଉଛୁ। କାହିଁକି ଅଦିନିଆ ରଥଯାତ୍ରା
ଆପଣ ଏମ୍ବାସି କି କହିପାରିବେ କି ନାହିଁ ଯେ ଆମ କଲଚରକୁ ସେଠି ଭଲ ଖରାପ ଢଙ୍ଗରେ ଦେଖାଯାଉଛି?
ଆମ ଏମ୍ବାସି କି ଆମର ଗଭର୍ଣ୍ଣମେଣ୍ଟ ଥ୍ରୁରେ ଯିବା କଥା। ପୁରୀ ମନ୍ଦିର ଆଡମିନିଷ୍ଟ୍ରେସନ, ସେମାନେ ତ କହୁଛନ୍ତି ଲିଗାଲ ଯିବେ, ଇଏ କରିବେ। ଲିଗାଲ ଗଲେ ତ ଭଲ, ଆମେ ତାଙ୍କୁ ସାହାଯ୍ୟ କରିବୁ। ଲିଗାଲି ସେମାନେ ଯଦି ଯାଆନ୍ତି ଇସ୍କନ ବିରୁଦ୍ଧରେ, କଥାଟା ତ ସେତିକି।
ଲିଗାଲି ଗଲେ କେମିତି କେସ୍ କରିବେ ଆମେରିକାର?
ଆମେ ସେଇଟା କେମିତି କହିବୁ? ସେମାନେ ଯଦି ଲିଗାଲ ଯିବେ, ଆମେ ତାଙ୍କୁ ସବୁ ପ୍ରକାର ସହଯୋଗ କରିବୁ। କିନ୍ତୁ ତାଙ୍କୁ ଆୱାରନେସ୍ କରିବାକୁ ହେଲେ ଆମେ ଗୋଟାଏ ପ୍ରସ୍ତୁତ କରିବୁ, ଦେଖ, ଏହା ଏହା କଥା, ଶାସ୍ତ୍ରରେ ଏହା ଲେଖାଯାଇଛି, ଏଇ ନିୟମ ଅନୁଯାୟୀ ତମେ ଫଲୋ କର। ସେମାନେ କେତେ ଦୂର ଫଲୋ କରିବେ ନ କରିବେ, ଆମେ ମାନେ ଜବରଦସ୍ତି କରିପାରିବୁନି।
ଜବରଦସ୍ତି କରିପାରିବେ?
କେମିତି ଜବରଦସ୍ତି କରିବୁ? ଆମର ଭାରତ ବାହାର ଲୋକ ଏଠି ଖ୍ରୀଷ୍ଟିଆନ ମାନେ ଆସୁଛନ୍ତି, ତାଙ୍କର ମସଜିଦ ମସ୍କ।
ତାଙ୍କ ସହିତ ଆପଣଙ୍କର କୌଣସି କ'ଣ ସାମାଜିକ, ଆର୍ଥିକ ସମ୍ପର୍କ ନାହିଁ?
ଶୁଣନ୍ତୁ, ଆର୍ଥିକ ନା ଆର୍ଥିକ ଲିଗାଲ ସମ୍ପର୍କ କିଛି ନାହିଁ ଆମର ତାଙ୍କ ସାଙ୍ଗରେ। ଖାଲି ଆମେରିକା ନୁହଁ ଆଜ୍ଞା, ରୁଷିଆ ବି ଅଲଗା, ତାଙ୍କର ଅଲଗା ଟ୍ରଷ୍ଟ। ୟୁରୋପିଆନ କଣ୍ଟ୍ରିରେ ତାଙ୍କର ଟ୍ରଷ୍ଟ ଅଲଗା, ପାକିସ୍ତାନରେ ଅଲଗା, ଆଫଗାନିସ୍ତାନରେ ଅଲଗା, କାଇରୋରେ ଅଲଗା, ୟୁଏଇ ଫିୟୁଇ ଏଗୁଡ଼ା ଯିଏ ଅଛନ୍ତି ମୁସଲିମ କଣ୍ଟ୍ରି, ଏମାନଙ୍କର ସବୁ ଟ୍ରଷ୍ଟ ଅଲଗା। ଆପଣ ଦେଖନ୍ତୁ, ୟୁଏକୁ ଆପଣ ଯାଆନ୍ତୁ, ଏବେ ଗୋଟେ ସ୍ୱାମୀ ନାରାୟଣଙ୍କର ମନ୍ଦିର ତିଆରି ହେଇଛି, ସେ ଟ୍ରଷ୍ଟ ସ୍ୱତନ୍ତ୍ର ଅଲଗା। ସେ କେମିତି ପରମିଶନ ଦେଲେ ନା ଗଭର୍ଣ୍ଣମେଣ୍ଟର ପ୍ରେସର ଅଛି। ମୋଦି ଯାଇକିରି ଆୱାର ପ୍ରାଇମ ମିନିଷ୍ଟର ତାଙ୍କୁ ଓପନିଂ କରୁଛନ୍ତି, ସେ ତା ପରମିଶନ ଦେଲେ। ଆମକୁ ଲିଗାଲି ଦଉନାହାନ୍ତି।
ତା ଅର୍ଥ କ'ଣ ଆମେ ଜୋର ଜବରଦସ୍ତି ସେଠି କରିବୁ? ତାଙ୍କ ଲଟାକୁ ତ ଆମେ ଫଲୋ କରିବାକୁ ପଡ଼ିବ ନା, ନହେଲେ ତ ଆମେ ଭିତରେ ସମସ୍ତେ ପଶିବୁ। ତେଣୁ ଆମର ଯେଉଁ ନୀତି ନିୟମଟା ଅଛି, ଆମେ କହୁଛୁ ହଁ ତମେ ମାନ, ଯେହେତୁ ତମେ ଜଗନ୍ନାଥ ରଥଯାତ୍ରା କରୁଛ, ତମେ ଏଇଟାକୁ ମାନ, ମାନିବା ପାଇଁ ବାଧ୍ୟ ଆମେ କହୁଛୁ। କିନ୍ତୁ ସେ କେତେ ଦୂର ଗ୍ରହଣ କରିବେ, ତାଙ୍କର କ୍ଲାଇମେଟ, ତାଙ୍କର ଲ ସବୁ ଯାକ କେତେ ଦୂର ଗ୍ରହଣ କରିବେ, ସମୟ ସାପେକ୍ଷ।
ତ ଆପଣମାନଙ୍କର ମିଟିଂ ହେଉଛି କି ନାହିଁ, ସବୁ ୱାର୍ଲଡର ଯେତେ ଇସ୍କନ ବଡି ଅଛି?
ନା, ଏକକାଳୀନ କେବେ ହଉନି। ଏକକାଳୀନ ଏକକାଳୀନ ତାଙ୍କର ମିଟିଂ, ତାଙ୍କର ମ୍ୟାନେଜମେଣ୍ଟ ତାଙ୍କର ଅଲଗା, ଆମର ମ୍ୟାନେଜମେଣ୍ଟ ଆମର ଅଲଗା, ବସୁଛନ୍ତି ସମସ୍ତେ।
କେବେ ହଉନି।
କିନ୍ତୁ ତା ଅର୍ଥ ନୁହଁ ଯେ ଆମର କ'ଣ ଇଣ୍ଡିଆ।
ତ ଆପଣ କ'ଣ ଓଡ଼ିଶାର ଇସ୍କନ ଶାଖାର ଆପଣ ହେଲେ ରିଜନାଲ ସେକ୍ରେଟାରୀ, ଆପଣ କ'ଣ ବନମାଳୀ ବାବୁ ନିନ୍ଦା କରୁଛନ୍ତି ଆମେରିକାରେ ଅଦିନିଆ ରଥଯାତ୍ରା ଆୟୋଜନ କରାଯାଉଥିବାରୁ?
ମୁଁ ତ ପର୍ସନାଲି ନିଶ୍ଚିତ ନିନ୍ଦା କରୁଛି।
ନାଇଁ, ଆପଣ ପର୍ସନାଲି ନିନ୍ଦା କରିପାରନ୍ତି।
ପର୍ସନାଲି ନିଶ୍ଚିତ ମୁଁ ନିନ୍ଦା।
ଓଡ଼ିଶାର ବା ଭାରତବର୍ଷର ଇସ୍କନ ସଂସ୍ଥା ମାନେ ୟାକୁ ନିନ୍ଦା କରୁଛନ୍ତି କି?
ଏଇଟା କରିବା କଥା। ସେଇଥିପାଇଁ ତ ଆମେ ଜାଣିଲୁ ଏଇଟା ଠିକ ଜିନିଷ ବୋଲି ଇଣ୍ଡିଆରେ ଏଇଟା ପ୍ରଚଳିତ କଲୁ। ଆମେ କ'ଣ କହୁଛୁ ଏଇଟା ଭୁଲ ଜିନିଷଟା କି ବି? ଆମେ ବୁଝିପାରିଲୁ, ଯେହେତୁ ଆମେ ଜଗନ୍ନାଥ ପ୍ରେମୀ, ଆମେ ବୁଝିପାରିଲୁ, ଇଣ୍ଡିଆନ ବୁଝିପାରିଲୁ। କିନ୍ତୁ ମୁସଲିମ କଣ୍ଟ୍ରିରେ, ଖ୍ରୀଷ୍ଟିଆନ କଣ୍ଟ୍ରିରେ ସେମାନଙ୍କୁ ବୁଝେଇବାଟା ଏତେ ସହଜ ନୁହଁ, ସମୟ ସାପେକ୍ଷ। ଜଗନ୍ନାଥଙ୍କ ଆଶୀର୍ବାଦ ହେଲେ ନିଶ୍ଚିତ ସେମାନେ ବୁଝିବେ ଆଉ ଠିକ ସମୟରେ ବି ରଥଯାତ୍ରା କରିବେ, କିନ୍ତୁ ସମୟ ସାପେକ୍ଷ। ତା ପାଇଁ ଆମର ଆୱାରନେସ୍ ଦରକାର। ପୁରୀ ଟେମ୍ପୁଲ ତରଫରୁ କିଛି ଆୱାରନେସ୍ ଦରକାର। ସେଠି ଯାଇ କିଛି ପ୍ରସାର କରନ୍ତୁ। ଯେତେବେଳେ ଇସ୍କନ ମ୍ୟାନେଜମେଣ୍ଟ ବଡି ସେଠି ୟୁଏସ୍ରେ ବହୁଛି, ଏମାନଙ୍କର ଟେମ୍ପୁଲ ଆଡମିନିଷ୍ଟ୍ରେଟର ଯାଇକରି ସେଠି କୁହନ୍ତୁ, ଦେଖ ତୁମେ ଏହା କର, ଏହା ଶାସ୍ତ୍ର ନିୟମ। ପ୍ରଭୁପାଦ କ'ଣ କହିଛନ୍ତି, ଶାସ୍ତ୍ର ନିୟମ ନ ମାନିକି ତୁମେ କର ବୋଲି ତା ନୁହଁ। କିନ୍ତୁ ପ୍ରଭୁପାଦଙ୍କ ଥିବା ଅବସ୍ଥାରେ ବି ବହୁତ ରଥଯାତ୍ରା ବହୁତ ଜାଗାରେ ହେଇଛି, କେହି କିଛି ସ୍ୱର ଉଠଉନଥିଲେ।
ପ୍ରଭୁପାଦ ଥିଲାବେଳେ ହେଇଛି।
ପ୍ରଭୁପାଦ ଥିଲାବେଳେ ବି ହେଇଛି, କାରଣ ତାଙ୍କର କ୍ଲାଇମେଟକୁ ନେଇକରି ହେଇଛି। କିନ୍ତୁ ପ୍ରଭୁପାଦ ଯାତ୍ରା କରିଥିଲେ ଠିକ ପୁରୀରେ ଯେଉଁଦିନ 1967 ମସିହାରେ, ସେଇଦିନ ହିଁ କରିଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ପ୍ରଭୁପାଦଙ୍କ ଥିବା ଅବସ୍ଥାରେ ବି ବିଭିନ୍ନ ଜାଗାରେ ରଥଯାତ୍ରା ହେଉଛି, କେହି କିଛି ଏ କଥାର ସ୍ୱର ଉତ୍ତୋଳନ କରୁନଥିଲେ।
ଏବେ କାହିଁ
ଏଇ 2-4 ବର୍ଷ ହେଲା ଏଇଟା କେବଳ ଉଠୁଛି। କାହିଁ ଉଠୁଛି ଦେଖନ୍ତୁ, ଜଗନ୍ନାଥ ପ୍ରେମୀ ବହୁତ ଅଛନ୍ତି, ଉତ୍କଳ ସମାଜ ଅଛି, ତାଙ୍କର ବି
ସବୁ ରାଜ୍ୟରେ ଅଛି।
ତାଙ୍କର ବି ରଥଯାତ୍ରା ହେଉଛି, କିନ୍ତୁ ତାଙ୍କର ବି ଏଇ ତିଥିରେ କରୁନାହାନ୍ତି।
କୋଉଠି?
ୟୁଏସ୍ରେ ଉତ୍କଳ ସମାଜ ଯିଏ ଅଛି। ଆମର ଇଣ୍ଡିଆରେ ଯାହା ଅଛି ସେମାନେ କରୁଛନ୍ତି, କିନ୍ତୁ ବାହାର କଣ୍ଟ୍ରିରେ ତାଙ୍କର ପରମିଶନ ଉପରେ ସବୁ ଗୁଡ଼ାକ ନିର୍ଭର କରୁଛି, ଟ୍ରାଫିକ ପରମିଶନ ଉପରେ। ସେ ସରକାର ଯଦି ନ ଦେବ, ସେ କ'ଣ କରିବେ?
ତ ଆପଣଙ୍କ ପ୍ରତି, ଇସ୍କନ ପ୍ରତି ଗୋଟେ ଖରାପ ଧାରଣା ଲୋକଙ୍କର ସୃଷ୍ଟି ହେଉଛି ନା?
ନାଇଁ, ଇସ୍କନ ପ୍ରତି କାହିଁ ଖରାପ ଧାରଣା ଆସିବ? ଗଜପତି ମହାରାଜ ଏଇଟା ଭଲ ଭାବରେ ବୁଝିଛନ୍ତି, ଏଇଟା ଇସ୍କନ ଇଣ୍ଡିଆର କିଛି କରିବାର ନାହିଁ। କାରଣ ଗଜପତି ମହାରାଜ ଯାହା କହିଲେ, ଆମେ ସେଇ ଅନୁଯାୟୀ ଇସ୍କନ ଇଣ୍ଡିଆଟାକୁ ଆମେ କ୍ଲିନ୍ କରିଦେଇଛୁ, କିଛି ଅସୁବିଧା ନାହିଁ। କିନ୍ତୁ ଆମର କର୍ତ୍ତୃତ୍ୱ ନାହିଁ ବାହାର କଣ୍ଟ୍ରି ଉପରେ ଆମ ନିୟମଟାକୁ ଜବରଦସ୍ତି ଲଦି ଦେବାର। ଆମର ଏଇଟା ଇଣ୍ଡିଭିଜୁଆଲ କଣ୍ଟ୍ରୋଲ ବାହାରେ, ଇସ୍କନ କଣ୍ଟ୍ରୋଲ ବି ବାହାରେ।
ତ ଆପଣ ଚିଠି ଲେଖିବେ କି ଓଡ଼ିଶା ପକ୍ଷରୁ ସବୁ ଆମେରିକାର ଇସ୍କନକୁ ଯେ ଆପଣ ଏଇଭଳି ରଥଯାତ୍ରାକୁ ବନ୍ଦ କରନ୍ତୁ?
ନିଶ୍ଚିତ ଆମେ ଲେଖିବୁ। ଆମେ ବି ଟେଲିଫୋନରେ ଯୋଗାଯୋଗ କରୁଛୁ, ଏଇଟାକୁ ବନ୍ଦ କର।
ଟେଲିଫୋନରେ ଯୋଗାଯୋଗ ବେଳେ ସେମାନେ କ'ଣ କହିଲେ?
ସେ କହିଲେ ଯେ ହଁ, ଆମର ତ ଏଇଟା ଚାଲି ଆସୁଛି ବର୍ଷ ବର୍ଷ ଧରି, 30-40 ବର୍ଷ ହେଲା ଆମେ ଏଇଟା କରୁଛୁ, ହଠାତ୍ ଏଇଟା କରିପାରିବୁନି, ଆମେ ଚେଷ୍ଟା କରିବୁ, ଏଇଟା କହୁଛନ୍ତି। ଗଜପତି ମହାରାଜଙ୍କ ସାଙ୍ଗରେ କାଲି ବି ମିଟିଂ ଥିଲା, ମାନେ ଅଡ଼ିଓ ମିଟିଂ ଥିଲା। ସିଏ କହିଥିଲେ, କହିଲେ ମୁଁ ନିଶ୍ଚିତ ଲେଖିବି ହୁଷ୍ଟନ ମ୍ୟାନେଜମେଣ୍ଟକୁ, ସେ ଏଇଟା ଆମେ ତାଙ୍କ ଆଗରେ ମାନେ ନତମସ୍ତକ ହିଁ କହିଲୁ, ମହାରାଜ, ଆମେ ଏଇଟା କିଛି କରିପାରିବୁନି, ଆମ ହାତରେ କିଛି ନାହିଁ, ଯାହା କରିବା କଥା ଆମେ କରିଦେଇଛୁ ଅଲ୍ ଇଣ୍ଡିଆ ଭିତରେ।
ବନ୍ଦ କରନ୍ତୁ।
ଆପଣ ଦେଖନ୍ତୁ, ଅଲ୍ ଇଣ୍ଡିଆରେ ଯିଏ କରିବ ଆମ ବେକ ଧରନ୍ତୁ, କିନ୍ତୁ ଯେଟା ବାହାର କଣ୍ଟ୍ରିରେ କିଏ କ'ଣ କରିବ ଆମେ କିଛି କରିପାରିବୁନି। ଆପଣ ଯିଏ ଭାବୁଛନ୍ତି ଇସ୍କନଟା ଗୋଟିଏ ସଂସ୍ଥା, ତାଙ୍କର ନିୟମଟା ଗୋଟାଏ, ନା, ଅଲଗା କଣ୍ଟ୍ରିରେ ଅଲଗା ନିୟମ, ଏ କଣ୍ଟ୍ରିରେ ଅଲଗା ନିୟମ।
ଲାଷ୍ଟ କ୍ୱେଶ୍ଚିନ୍ ମୋର ରହିବ ବନମାଳୀ ବାବୁ, ଯେ ଇସ୍କନର ଯେଉଁ ଡିଭୋଟି ମାନେ ଆସୁଛନ୍ତି, ସେମାନେ ସବୁ ଦେଶରୁ ଆସୁଛନ୍ତି। ଏମାନଙ୍କୁ ଆମେ ହିନ୍ଦୁ ବୋଲି କହିବା ଆଉ ଏମାନଙ୍କୁ ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ ଅନୁମତି ଦିଆଯିବା ଉଚିତ?
ମୁଁ ତ ଭାବୁଛି, ଯେହେତୁ ଇସ୍କନ ଡିଭୋଟି ମାନେ ବହୁତ ନିଷ୍ଠାର ସହିତ ତାଙ୍କର ସାଧନ ଭଜନ କରୁଛନ୍ତି, ଭେଜିଟେରିଆନ, ପିଆଜ ରସୁଣ ଏମିତି ଖାଉନାହାନ୍ତି, ପ୍ରତ୍ୟହ ପ୍ରତିଦିନ 16 ମାଳ ଭଗବାନଙ୍କର ନାମ ନେଉଛନ୍ତି, ନିୟମରେ ଅଛନ୍ତି। ଆପଣମାନେ ତାକୁ ହିନ୍ଦୁ କହିପାରନ୍ତି, ତାଙ୍କର ପ୍ରବେଶ କେମିତି ହେବ ସେଇଟା ଜଗନ୍ନାଥ ଆଡମିନିଷ୍ଟ୍ରେସନ ଟେମ୍ପୁଲ ଚିନ୍ତା କରିବ। ଆମେ କିନ୍ତୁ ଜବରଦସ୍ତି କରିବୁନି। ଜଗନ୍ନାଥ ବାହାରକୁ ଆସୁଛନ୍ତି ରଥଯାତ୍ରାରେ, ଆମେ ଦର୍ଶନ କଲେ ସେମାନେ ଖୁସି। କିନ୍ତୁ ଆମେ କେବେ ଚେଷ୍ଟା କରିବୁନି ଯେ ନାଇଁ, ଆମକୁ ଜଗନ୍ନାଥ ମନ୍ଦିରରେ ପ୍ରବେଶ କରା।
କିନ୍ତୁ ଇସ୍କନରେ ଯେଉଁମାନେ ଭକ୍ତ, ସେମାନେ ସମସ୍ତେ ହିନ୍ଦୁ ବୋଲି ଆପଣ ଧରି ନେଇଛନ୍ତି।
ଆପଣ ଦେଖନ୍ତୁ, ବହୁତ ଡିଭୋଟି ଅଛନ୍ତି ବି ମୁସଲିମ, ସେମାନେ ଏଇ ଧର୍ମଟାକୁ ଗ୍ରହଣ କରିଛନ୍ତି। ଆମେ ତାଙ୍କୁ କ'ଣ କହିବା? ମୁସଲିମ କହିବା କି ହିନ୍ଦୁ କହିବା? ଆପଣ କୁହନ୍ତୁ। ଆପଣ ତ ଜଣେ ବହୁତ ସିନିୟର ପତ୍ରକାର, ଆପଣ ମୋତେ ସେଇଟା କୁହନ୍ତୁ। ଗୋଟେ ମୁସଲିମ କି ଆମେ 10, 12 ବର୍ଷ, 15 ବର୍ଷ ହେଲା ଆମ ମାନେ ସଂସ୍ଥାକୁ ଆଣିଛୁ। ଆମର ସେଇଟା ଯାହା ନିୟମ ଅଛି ସେଇଟାକୁ ସେ ଫଲୋ କରୁଛି। ଭଗବତ ଗୀତା ପଢ଼ୁଛି, ଭାଗବତମ ପଢ଼ୁଛି, ବେଦ, ବେଦାନ୍ତ, ଉପନିଷଦ, ପୁରାଣ ସବୁ ପଢ଼ୁଛି, କିନ୍ତୁ କୋରାନ ପଢ଼ୁନି। କୋରାନ ଯାହା ପଢ଼ିଥିବ ପଢ଼ିଥିବ, ଆଉ ସେ ପଢ଼ୁନି। ଆପଣ ମୋତେ କୁହନ୍ତୁ, ଆମେ ତାକୁ ଗ୍ରହଣ କରିବା କି ହିନ୍ଦୁ ଭାବରେ? ଆପଣ କୁହନ୍ତୁ, ଏ ଜନସାଧାରଣ କୁହନ୍ତୁ, ତାଙ୍କର ଆକ୍ଟିଭିଟି ଦେଖି ଏ ଜନସାଧାରଣ କୁହନ୍ତୁ। ବହୁତ ଆପଣ ୟୁଟ୍ୟୁବ ଯାଆନ୍ତୁ, ବଡ଼ ବଡ଼ ନେତାମାନେ, ବଡ଼ ବଡ଼ ବୁଦ୍ଧିଜୀବୀ ମାନେ ସେ ପ୍ରଶଂସା କରୁଛନ୍ତି ଯେ କି ପୃଥିବୀରେ ଏମିତିଆ କାମ କେହି କରିନାହାନ୍ତି ଯାହା ଇସ୍କନ କରିଛି ଏପର୍ଯ୍ୟନ୍ତ। ଇଭିନ୍ କି ଜଗନ୍ନାଥ କଲଚର, ଜଗନ୍ନାଥ ସଂସ୍କୃତି କି କେତେ ଲୋକ କହୁଛନ୍ତି ଅପଭ୍ରଂଶ କରିଦେଉଛି। ଅପଭ୍ରଂଶ କିଛି ନାହିଁ। କିଏ କହୁଛି ସିଙ୍ଗଡ଼ା ଦଉଛି, କିଏ କହୁଛି ବରା ଦଉଛି।
ସତରେ କ'ଣ ସିଙ୍ଗଡ଼ା ଭୋଗ କରନ୍ତି ଆପଣ ଜଗନ୍ନାଥଙ୍କ ପାଖରେ?
ଆରେ, ଜଗନ୍ନାଥଙ୍କର ମହାପ୍ରସାଦ ଦ୍ୱିପହରେ ଅନ୍ନ ଦିଆହବ, ଡାଲମା ଦିଆହବ, ଖଟା ଦିଆହବ, କ୍ଷୀରି ଦିଆହବ। ଭାରତବାସୀ ଯୋଉଟା ଖାଉଛନ୍ତି ସେଇଟାକୁ ଦଉଛନ୍ତି। ଆଉ ସିଙ୍ଗଡ଼ା ଶୁଣନ୍ତୁ, ମାଲପୁଆଟା ତିଆରି ହେଉଛି ମଇଦାରେ କି ଅଟାରେ, ସିଙ୍ଗଡ଼ା ତିଆରି ହେଉଛି ଅଟା କି ମଇଦା, ଡିଫରେଣ୍ଟ ଫର୍ମ। ମୁଁ କହୁଛି, ଆମର ତ ଦିଆ ହଉନି। ଯଦିଓ ସିଙ୍ଗଡ଼ାଟା ଭଗବାନଙ୍କୁ ଅର୍ପଣ କରାଗଲା, ଅସୁବିଧାଟା କୋଉଠି ହେଲା? ସିଏ ତ ସେଇ ମଇଦା ପ୍ରଡକ୍ଟ ନା, ଅସୁବିଧାଟା କୋଉଠି ରହିଲା?
ତ ଜଗନ୍ନାଥଙ୍କୁ ଆମେ ଧରି ନେଇଛୁ ଯେ ଜଗନ୍ନାଥଙ୍କ ପାଖରେ ଯୋଉ ଭୋଗ ହୁଏ ସେଇଭଳିଆ ଭୋଗ ହବ। ସିଙ୍ଗଡ଼ା ହେଇପାରିବନି, ବରା ହେଇପାରିବନି, ଆଳୁ ଚପ ହେଇପାରିବନି।
ନା, ଜଗନ୍ନାଥଙ୍କ ବିଭିନ୍ନ ମାଲପୁଆ ଅଛି, ଚଢ଼େଇ ନଦା ଅଛି, ଇଏ ଅଛି, ଖଜା ଅଛି, ଅଛି, ସେ ବହୁତ ପ୍ରକାର ଅଛି। ଚାଉଳରେ ପ୍ରଡକ୍ଟ, ଅଟାରେ ପ୍ରଡକ୍ଟ, ମଇଦାରେ ପ୍ରଡକ୍ଟ, ସେଇଟା ବି ଆମର ବି।
ସେଇଟା ଯେମିତି ଦିଆହଉଛି, ସିଙ୍ଗଡ଼ା ବି ଦିଆଯାଇ ପାରିବ।
ଆପଣ ମତେ କୁହନ୍ତୁ ନା, ମୁଁ ଦିଆ ହେଇପାରିବ କି? ଆମେ ତ ଦଉନୁ। ଆପଣ ଖାଲି ମତେ କୁହନ୍ତୁ।
କାହିଁକି ଅଭିଯୋଗ ହୁଏ ଯେ ଏଇ ସିଙ୍ଗଡ଼ା ଭୋଗ କରୁଛନ୍ତି ବୋଲି?
ନାଇଁ, ମତେ କୁହନ୍ତୁ, ସେଇଟା ତାର ଲଜିକଟା ଦିଅନ୍ତୁ ନା। ସେଇ ସିଙ୍ଗଡ଼ାଟା କୋଉଥିରେ ତିଆରି, ଅଟାରେ କି ମଇଦାରେ? ମାଲପୁଆଟା କୋଉଥିରେ ତିଆରି, ଆପଣ ମତେ କୁହନ୍ତୁ ନା। ହଁ, ସେଥିରେ ଆଳୁ, ଜଗନ୍ନାଥ ମହାପ୍ରସାଦ ଆଳୁ ପଡୁନି।
ହଁ, ଆପଣଙ୍କର ଆଳୁ ବ୍ୟବହାର କରାହଉଛି।
ସିଙ୍ଗଡ଼ା ଭିତରେ ନିଶ୍ଚିତ ଆଳୁ ପଶୁଛି ତା ଭିତରେ। ଜଗନ୍ନାଥ ମନ୍ଦିରରେ ଟମାଟୋ ଦିଆ ହଉନି, ଆମେ ଟମାଟୋ ଖାଉଛୁ। ଫୁଲକୋବି ଦିଆ ହଉନି, ବନ୍ଧାକୋବି ଦିଆ ହଉନି, ସେଗୁଡ଼ାକ ଆମେ କରୁଛୁ।
ତ ଏଇଟା ଜଗନ୍ନାଥ ସଂସ୍କୃତି ବିରୋଧୀ ନୁହଁ?
ସଂସ୍କୃତି ବିରୋଧୀ କେମିତି ହେବ? ଆପଣ ମତେ କୁହନ୍ତୁ, ଜଗନ୍ନାଥଙ୍କର ପ୍ରତ୍ୟେକ ଓଡ଼ିଶା ଘରେ ଘରେ ଆପଣଙ୍କ ଜଗନ୍ନାଥ ଫଟୋ କି ମୂର୍ତ୍ତି ଛୋଟିଆଟେ ହେଲେ ପାଇବେ। ସକାଳୁ ଉଠିକି ସେ ଆଣି ମୁଣ୍ଡିଆ ମାରିବେ। ଆମେ କ'ଣ ତାଙ୍କ ଉପରେ ଇମ୍ପୋଜ କରିପାରିବା, ଜଗନ୍ନାଥରେ ଯାହା ଭୋଗ ହଉଛି ଜଗନ୍ନାଥ ପାଇଁ ତମେ ସେଇଟା ଭୋଗ କର ବୋଲି ଜବରଦସ୍ତି କରିପାରିବା କି?
ନାଇଁ, ବ୍ୟକ୍ତିଙ୍କୁ ସିନା କରିପାରିବେନି, ଅନୁଷ୍ଠାନକୁ ଆମେ କହିପାରିବାନି ମାନ ଏମିତି ବୋଲି?
ଓଡ଼ିଶାରେ ମୁଁ କହୁଛି ଏତେ ମନ୍ଦିର ଅଛି, ସମସ୍ତେ ଏଇଟା ମାନୁଛନ୍ତି। ମତେ ଖାଲି କହିଲେ ଜଗନ୍ନାଥଙ୍କ ଯାହା ଟ୍ରାଡିସନ ଇଏ ଅଛି, ଆଜ୍ଞା କେମିତି ଆସିବ? ଏଇଟା ହିଷ୍ଟ୍ରି ହେଇପାରିବନି। ୱାର୍ଲଡର ସବୁଠାରୁ ବିଗେଷ୍ଟ ଟେମ୍ପଲ ହେଉଛି ଜଗନ୍ନାଥ। କେତେ ସେବକ ଅଛନ୍ତି ତାଙ୍କ ପାଇଁ, ଲକ୍ଷ ଲକ୍ଷ ଲୋକ ଆଉଛନ୍ତି ରଥଯାତ୍ରା ପାଇଁ। ଜଗନ୍ନାଥ ପୁରୀ ଯେ ସ୍ୱତନ୍ତ୍ର ଧାମ।
ତ ଇସ୍କନ ମାନିପାରିବ କି ନାହିଁ?
ଇସ୍କନ ଆମେ ମାନୁଛୁ, ଆମେ ନ ମାନୁଛୁ ବୋଲି କେମିତି କହିବୁ?
ସିଙ୍ଗଡ଼ା ଭୋଗ କରୁନାହାନ୍ତି।
ସିଙ୍ଗଡ଼ା କାହିଁ ଭୋଗ କରିବୁ ଆଜ୍ଞା? ଭାତ, ଡାଲମା, ଖଟା, କ୍ଷୀରି, ପୁରୀ ଏଗୁଡ଼ାକ ଅଛି, ସିଙ୍ଗଡ଼ା କ'ଣ ଭୋଗ କରିବୁ ଆଜ୍ଞା? ସିଙ୍ଗଡ଼ା ଏଇଟା କମର୍ସିଆଲ ଜିନିଷଟା। ରେଷ୍ଟୁରାଣ୍ଟ ଅଛି ଆପଣଙ୍କର ଗୋବିନ୍ଦ ରେଷ୍ଟୁରାଣ୍ଟ, ଯିଏ ଆସିଲା ସିଙ୍ଗଡ଼ାଟା ଖାଇଲା। ବେକେରୀ ଆଇଟମ୍ ଅଛି କୋଉ କୋଉ ମନ୍ଦିର ମାନଙ୍କରେ, ସେମାନେ ବେକେରୀ କରି ବିକିଲେ। ମଇଦା ସେଇ ଅଟାରେ ସିଏ ଗୁଡ଼ ଦଉଛନ୍ତି, ଇଏ ଚିନି ଦଉଛନ୍ତି। ଯାହା ହଉ, ଆମେ ବି ଗୁଡ଼ ଦଉଛୁ, ଆମେ ଚିନି କେବେ ଖାଉନୁ। ଆଜି ଏକାଦଶୀ ଉପବାସ, ଆମେ ଚିନି
ନା, ଆପଣଙ୍କର ସବୁ ଜିନିଷ ଠାକୁରଙ୍କୁ ଭୋଗ କରାଯାଏ।
ସେଇଟା ଭଗବାନ ଗୀତାରେ କୁହାହେଇଛି।
କଣ କୁହାଯାଇଛି?
ପତ୍ରଂ ପୁଷ୍ପଂ ଫଳଂ ତୋୟଂ, ମାନେ ଯୋଉ ଭକ୍ତ ମତେ କିଛି ନ ମିଳିଲେ ବି ପତ୍ର, ପୁଷ୍ପ, ତୋୟଂ ଜଳ ବା କ୍ଷୀର ମତେ ଅର୍ପଣ କଲେ ମୁଁ ଖୁସି। ଯାହା ତ ଆମେ ଖାଉଛୁ, ଭଗବାନଙ୍କୁ ତାକୁ ଅର୍ପଣ କରୁଛୁ। ଭଗବାନ ତାକୁ ଗ୍ରହଣ କରୁଛନ୍ତି କି ନାହିଁ ସେଇଟା ତ ଅନ୍ୟ ପ୍ରକାର।
କିନ୍ତୁ ଅର୍ପଣ
ସମସ୍ତ ଦାସିଆ ବାଉରି ହେଇଯିବେନି। ନଡ଼ିଆଟା ରଥ କୋଉଠି, ଦାସିଆ ବାଉରି କୋଉଠି?
ସେଇ ଦୃଷ୍ଟିକୋଣରୁ ସିଙ୍ଗଡ଼ା ବି ଅର୍ପଣ କରାହଉଛି।
ମଇଦା ପ୍ରଡକ୍ଟ, କିଛି ଅସୁବିଧା ନାହିଁ। ଆମେ କ'ଣ ପିଆଜ ରସୁଣ ପୁରଉଛୁ ନା କ'ଣ ତା ଭିତରେ?
ଅନ୍ୟ ଦୋକାନ ମାନେ ଗଲେ ଆପଣ ରସୁଣ ଛୁଙ୍କ ମାରିକି ସେ ଆଳୁକୁ କଷିଦେବେ ନା। ଆମେ ଆଳୁ ଖାଉଛୁ, ସେଇଟା ସ୍ୱୀକାର କରୁଛୁ, ଆମେ ଆଳୁ ଖାଉଛୁ, ଟମାଟୋ ଖାଉଛୁ, ଯେଉଁଟାକି ଜଗନ୍ନାଥ ମନ୍ଦିରରେ ଭୋଗ ହଉନି ସେଇଟା।
ତ ଆପଣ ଭାବୁଛନ୍ତି କି, ମୋର ଲାଷ୍ଟ କ୍ୱେଶ୍ଚିନ୍, ଆମେରିକାରେ ବନ୍ଦ ହେଇପାରିବ ଆପଣମାନଙ୍କର ନୈତିକ ଚାପ, ଆପଣ ଲିଗାଲି?
ଡେଫିନେଟଲି, ଆପଣ ମୋତେ ସେ କୋଶ୍ଚିନ୍ ପଚାରିଲେ, ନୈତିକ ଚାପ ଆମେ ଦବୁ, ସବୁ ପ୍ରକାର ଚାପ ବି ଦେଇକିରି ଏଇଟାକୁ ସଂଶୋଧନ କରିବ। ମୁଁ ମାନୁଛି ଅଦିନିଆ ରଥଯାତ୍ରା କରିବାଟା ଅନୁଚିତ, ସ୍ନାନ ଯାତ୍ରାଟା ଅଦିନିଆ କରିବା ଆହୁରି ଗୁରୁତର ଅପରାଧ, ଏଥିରେ କିଛି ଭାବିବାର ନାହିଁ। କିନ୍ତୁ ଗୋଟିଏ ଭକ୍ତ ହିସାବରେ, ପ୍ରାରମ୍ଭିକ ଭକ୍ତ ହିସାବରେ ସେ ତ ଏତେ ମ୍ୟାଚୁର୍ଡ ହେଇନି ନା। ଇଣ୍ଡିଆର ଲୋକମାନେ ଜନ୍ମରୁ ଆଧ୍ୟାତ୍ମିକବାଦୀ, ରାମ, ସୀତା, ଲକ୍ଷ୍ମଣ, ହନୁମାନ, ଜଗନ୍ନାଥ, କୃଷ୍ଣ, ସବୁ ଦେବାଦେବୀଙ୍କୁ ଜାଣିଲେ, ତା ବିଷୟରେ ଅଧ୍ୟୟନ କଲେ। କିନ୍ତୁ ଆମେରିକାରେ ତ ଏସବୁ ସଂସ୍ଥା ନାହିଁ ନା କିଛି। ଆପଣ ନିଜେ କୁହନ୍ତୁ ମନୋଜ, ଆପଣ ଯଦି ଜନ୍ମ ହେଇଥିବ, ମା ଆପଣଙ୍କୁ କହିଥିବ, ଏ ଇଏ ହେଉଛି ଜଗନ୍ନାଥ, ଇଏ ଫଟୋ ହେଉଛି କୃଷ୍ଣ, ଆପଣଙ୍କୁ ଚିହ୍ନେଇ ଦଉଥିବ। ସେମାନେ କ'ଣ ସେଇଟା କରୁଛନ୍ତି? ସେମାନେ ତ ଛୁଆ ହେଲେ ତାକୁ ନେଇକରି କୁଆଡ଼େ ଛାଡ଼ିବେ, ପୁଣି ଯାଇକି 5-6 ବର୍ଷ ପରେ ଆଣିବେ।
ତ ନୈତିକ ଚାପ ପକେଇବ ଇସ୍କନ?
ନୈତିକ ଚାପ ଆମେ ପକେଇବୁ, କିନ୍ତୁ ଲିଗାଲ ଚାପ ଆମେ ପକେଇ ପାରିବୁନି।
ପକେଇ ପାରିବେ?
ଲିଗାଲ ଚାପ ଆମର ସେଇଟା କ୍ଷମତା ବାହାରେ।
କ୍ଷମତା ପରିସର ବାହାରେ।
ଯଦିଓ ଭାରତ ସରକାର କିମ୍ବା ଓଡ଼ିଶା ସରକାର ଚାହିଁବେ, ସେମାନେ ତାଙ୍କର ଏମ୍ବାସି ଥ୍ରୁରେ ପକେଇବା ପାଇଁ ଚାପ ପକେଇ ପାରନ୍ତି, କିଛି ଅସୁବିଧା ନାହିଁ।
ଚାହିଁବେ ସେମାନେ ଆମେରିକାର ଇସ୍କନ ଓଡ଼ିଶାର ଇସ୍କନ ବା ଭାରତର ଇସ୍କନ ସହିତ ସମ୍ପର୍କିତ ନୁହେଁ, ଏ ହେଉଛି ସାର କଥା।
ମାନେ ଲିଗାଲି ଲିଗାଲି, ଫାଇନାନ୍ସିଆଲି, ଆପଣ ସବୁ କଥା କୁହନ୍ତୁ, ଦେଖନ୍ତୁ।
ଲିଗାଲି କନେକ୍ଟେଡ। ଲିଗାଲି, ଫାଇନାନ୍ସିଆଲି ସେମାନେ ସ୍ୱତନ୍ତ୍ର, ଆପଣ ସ୍ୱତନ୍ତ୍ର।
ଏଗୁଡ଼ା ସମ୍ପର୍କ ଆମେ ବି ସ୍ୱତନ୍ତ୍ର।
ବହୁତ ଧନ୍ୟବାଦ ଡକ୍ଟର ବନମାଳୀ ଦାସ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ। ନମସ୍କାର।
Thank you, ନମସ୍କାର।